ଆସ ଓଡ଼ିଆ ଅକ୍ଷର ଲେଖିବା ଆଉ ମନେ ରଖିବା। ଦେଖ ପିଲେ, ଇଏ ହେଲା ତେରଛା ଗାର, ଇଏ ହେଲା ଠିଆ ଗାର, ଶୁଆ ଗାର, ପୁଣି ଇଏ ହେଲା ଗିନା ଆଉ ଟୋପି, ଇଏ ହେଲା ଅଧା ଜହ୍ନ, ଇଏ ପୁରା ଜହ୍ନ। ଏଗୁଡ଼ିକୁ ନେଇ ଅକ୍ଷର ଲେଖିବା। ହଁ, ଦେଖ ପିଲେ, ଟୋପି, ଟୋପି ପାଖରେ ଆଉ ଗୋଟିଏ ଟୋପି। ଦେଖ ପିଲେ, ଏଥର ଆସିଲା ଅଧା ଜହ୍ନ, ତାପରେ ଦେଖ ଠିଆ ଗାର, ଇଏ ହେଇଗଲା ଅ। ଅର ଡାହାଣକୁ ଯଦି ଆମେ ଆଉ ଗୋଟିଏ ଏମିତି ଠିଆ ଗାର ଦେଇଦେବା, ତେବେ ଇଏ ହେଇଯିବ ଆ। ଆରୁ ଠିଆ ଗାରଟି ହଟେଇ ଦେବାରୁ ଅ ହେଇଗଲା। ଅର ପୁଣି ଦେଖ ଉପରେ ଥିବା ଟୋପିକୁ ହଟେଇ ଦେବାରୁ ଥ ହେଇଗଲା। ଆକୁ ଆମେ ଥ କହିବା। ଏଥର ଆସ ଜହ୍ନଟିଏ ଆଙ୍କିବା। ତାର ଡାହାଣ କାନି ଗୋଟିଏ ଅଧା ଜହ୍ନ ଆଙ୍କିବା। ପୁଣି ଜହ୍ନ ତଳେ ଗୋଟିଏ ତେରଛା ଗାର ଏବଂ ଅଧା ଜହ୍ନର ଡାହାଣ କାନି ଗୋଟିଏ ଗିନାଟିଏ ଦେବା। ହେଇଗଲା ଆମର ଝ। ପୁଣି ଜହ୍ନ ତଳୁ ତେରଛା ଗାର ହଟାଇ ଦେଇ ଗିନାର ଡାହାଣ କାନି ଗୋଟିଏ ଠିଆ ଗାର ଦେଲେ ହୋଇଗଲା ଖ। ଏମିତି ଆମେ ଖ ଲେଖିବା। ଏଥର ଆସ ତେରଛା ଗାରଟିଏ ଆଙ୍କିବା। ତାପରେ ଗୋଟିଏ ଗିନାଟିଏ ଦେବା, ତା ଉପରେ ଗୋଟିଏ ଟୋପି ଦେବା। ଇଏ ହେଇଗଲା ଡ। ପୁଣି ଟୋପିର ଡାହାଣ ପଟ ଅଂଶକୁ ଏମିତି ଝିକି ଆଣି ତଳେ ଗୋଟେ ଶୁଆ ଗାରଟିଏ ଦେଲେ ହେଇଗଲା ହର୍ଷ ଉ। ଆମେ ଏପରି ହର୍ଷ ଉ ଲେଖିବା। ଏଥର ଆସ ଉର ଶୁଆଗାରକୁ ହଟେଇ ଦେଇ ଟୋପିର ଡାହାଣ ପଟେ ଅଧା ଜହ୍ନଟିଏ ଦେଇ ଗୋଟେ ଶୁଆଗାରଟେ ଦେଇଦେବା। ଏଇଟା ହେଲା ଦୀର୍ଘ ଉ। ଅଧା ଜହ୍ନ ଶୁଆଗାରକୁ ହଟାଇ ଗିନା ତଳେ ଟିକିଲିଟିଏ ଦେଲେ ହେବ ଅଡ଼। ଏଥର ଡର ଡାହାଣ ପଟ ଅଂଶକୁ ଗୋଟିଏ ଗିନାଟେ ଦେଲେ ଇଏ ହେଇଗଲା ଉଁ। ଏଥର ଆସ ଛୋଟ ଟୋପିଟିଏ ଆଙ୍କିବା। ଏମିତି ତା ପାଖକୁ ଲଗେଇକିରି ଆଉ ଗୋଟେ ଟୋପି ଆଙ୍କିବା। ତାପରେ ପୁଣି ଟୋପିର ତଳୁ ପୁରା ଗୋଟେ ଏମିତି ଅଧା ଜହ୍ନଟିଏ ଦେଇଦେବା। ହେଇଗଲା ଆମର ଓ। ଓ ପାଖରେ ଗୋଟିଏ ଗିନାଟେ ଦେବା, ତାପରେ ଗୋଟେ ଠିଆ ଗାରଟେ ଦେବା, ପୁଣି ଉପରେ ଗୋଟିଏ ଶୁଆ ଗାର ଦେଇଦେବା। ହେଇଗଲା ଆମର ଔ। ଏଇଟା ହେଲା କ'ଣ? ଔ। ଓରୁ ଔ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ ସେଇ ଓ। ଏପରି ଆମେ ଓ ଲେଖିବା ଅଭ୍ୟାସ କରିବା। ପୁଣି ଆମେ ଆଉ କ'ଣ ଶିଖିବା? ହଁ, ଦେଖ, ଗୋଟିଏ ଗିନାଟିଏ କରିବା। ଗିନା ଉପରେ ଗୋଟେ ଶୁଆ ଗାର ଦେବା। ପୁଣି ଡାହାଣ କାନି ଗୋଟିଏ ଠିଆ ଗାରଟିଏ ଦେବା ଆଉ ଉପରେ ଗୋଟିଏ ଟୋପି ପିନ୍ଧେଇ ଦେବା। ହେଇଗଲା ଆମର ଜ। ଏମିତି ଜ ଲେଖିବା। ଆସ ଏଥର ଆମେ ଆଙ୍କିଥିବା ଗିନାରୁ ସବୁ ହଟେଇ ଦେବା ଆଉ ତା ପାଖରେ ଆଉ ଗୋଟିଏ ଗିନା ପିନ୍ଧେଇ ଦେବା। ପୁଣି ସେଇ ଗିନା ଦୁଇଟି ଉପରେ ଗୋଟିଏ ଟୋପି ପିନ୍ଧେଇ ଦେବା। ତାପରେ ଠିଆ ଗାରଟିଏ ଦେଇଦେବା। ହେଇଗଲା ଆମର ଘ। ଏପରି ଆମେ ଘ ଲେଖିବା ଅଭ୍ୟାସ କରିବା। ତ ଏଥର ଟୋପିଟିଏ ଆଙ୍କିବା। ତାକୁ ଲଗେଇକିରି ଆଉ ଗୋଟେ ଟୋପି ଆଙ୍କିବା। ତାପରେ ଗୋଟେ ଅଧା ଜହ୍ନଟେ ଦେଇଦେବା। ଓ ହେଲା। କ'ଣ ହେଲା? ଓ। ତା ତଳେ ଗୋଟେ ଗିନା ଦେଇକିରି ଆଉ ଗୋଟେ ଠିଆ ଗାରଟେ ଦେଲେ ଏଇଟା ହେଲା ୱ। ଏଥର ଆମେ ଓ ତଳୁ ଗିନା ଆଉ ଠିଆ ଗାର ହଟେଇଦେବା। ତା ତଳେ ଗୋଟେ ଆଉ ଗୋଟେ ଓ ଲେଖିଦେବା। ଏଇଟା ହେଲା ନିଅ। ଏଥର ଆସ ଗୋଟିଏ ତେରଛା ଗାର ତଳୁ ଉପରକୁ ଏମିତି ଆଙ୍କିବା। ଉପରୁ ଏମିତି ଗୋଟେ ଠିଆ ଗାର ଦେବା। ପୁଣି ଗୋଟେ ତେରଛା ଗାର ତଳୁ ଉପରକୁ ନେବା। ଇଏ ହେଇଗଲା ଏ। ଏ ପାଖରେ ଗୋଟିଏ ଗିନାଟିଏ ଦେବା। ତାପରେ ଗୋଟିଏ ଠିଆ ଗାର ଦେବା। ତା ଉପରେ ଗୋଟିଏ ଶୁଆ ଗାର ଦେବା। ଇଏ ହେଇଗଲା ଐ। ଏପରି ଆମେ ଐ ଲେଖିବା ଅଭ୍ୟାସ କରିବା। ଏଥର ଆସ ଗିନାଟିଏ କରିବା। ପୁଣି ତା ଉପରେ ଗୋଟିଏ ଟୋପି ପିନ୍ଧେଇବା। ଇଏ ହେଇଗଲା ଆମର ତ। ପୁଣି ଗିନାର ଡାହାଣ କାନି ଟିକେ ମୋଡ଼ିଦେଲେ ଇଏ ହେଇଗଲା ଢ। ଡାହାଣ କାନି ଢର ଡାହାଣ କାନି ଠିଆ ଗାରଟିଏ ଦେବାରୁ ଇଏ ହେଇଗଲା ଅଣ। ଆଚ୍ଛା ଦେଖ, ଠିଆ ଗାରକୁ ହଟାଇ ଦେଇ ଆମେ ଗିନାର ତଳେ ଗୋଟେ ଟିକିଲି ଦେଲେ ଇଏ ହେଲା ଅଢ଼। ଅଢ଼, ଅଢ଼ ଏମିତି ଲେଖିବା। ଆଚ୍ଛା ଦେଖ, ବର୍ତ୍ତମାନ ଗୋଟେ ତେରଛା ଗାର ଦେଲେ। ଦେଖ, ତାପରେ ଗୋଟିଏ ବଡ଼ ଗିନା ଦେଲେ। ଗିନାର ଡାହାଣ କାନି ଗୋଟିଏ ଏମିତି ଠିଆ ଗାର ଦେବାରୁ ଇଏ ହେଇଗଲା ଧ। ଏପରି ଆମେ ଧ ଲେଖିବା।
ଦେଖ, ଏଥର ଆମେ କ'ଣ କରିବା? ହଁ, ଏଥର ଆମେ ଛୋଟ ଟୋପିଟିଏ କରିବା। ତା ଉପରେ ବଡ଼ ଟୋପିଟିଏ ଦେବା। ଇଏ ହେଲା ନ। ପୁଣି ସାନ ଟୋପିର ଡାହାଣ କାନି ଆଉ ଗୋଟିଏ ସାନ ଟୋପି ଦେଲେ ଇଏ ହେଇଗଲା ଳ। ଳର ଡାହାଣ କାନି ଟୋପିରୁ ତଳକୁ ଟିକେ ଝିକି ଆଣି ଏମିତି ଶୁଆ ଗାରଟିଏ ଦେଲେ ହେଇଗଲା ଲ। ଏପରି ଆମେ ଲ ଲେଖିବା ଅଭ୍ୟାସ କରିବା। ଳରୁ ଲ ହେଲା। ଏଥର ଆସ, ତଳୁ ଉପରକୁ ଏମିତି ତେରଛା ଗାର ଦେବା। ତା ଉପରେ ଗୋଟିଏ ଟୋପି ପିନ୍ଧେଇବା। ଟୋପିର ଡାହାଣ କାନି ଲଗେଇକିରି ଗୋଟିଏ ଠିଆ ଗାରଟିଏ ଦେବା। ଇଏ ହେଇଗଲା ଆମର ମ। ମ ତଳେ ଶୁଆ ଗାର ଦେଲେ ଦନ୍ତ ସ, ଶୁଆ ଗାର ହଟେଇ ଦେଲେ ମ, ପୁଣି ଶୁଆ ଗାର ଦେଲେ ଦନ୍ତ ସ। ଏହି ସକୁ ମ ସ ମଧ୍ୟ କହନ୍ତି। କାହିଁକି ନା ଯଦି ଶୁଆଗାରକୁ ହଟେଇ ଦେବା, ତାହେଲେ ହେଇଯିବ ମ। ଏଥର ଆସ, ଜହ୍ନଟିଏ ଆଙ୍କିବା। ତାର ଡାହାଣ କାନି ଅଧା ଜହ୍ନଟିଏ ଆଙ୍କିବା। ତାର ଉପରେ ଆଉ ଗୋଟିଏ ଅଧା ଜହ୍ନ ଆଙ୍କି ତାର ଡାହାଣ କାନି ଏମିତି ଠିଆ ଗାରଟିଏ ଦେବା। ଇଏ ହେଇଗଲା ତାଲବ୍ୟ ସ। ଏପରି ଆମେ ତାଲବ୍ୟ ସ ଲେଖିବା ଅଭ୍ୟାସ କରିବା। ହଁ ପିଲାମାନେ, ଏପରି ଅକ୍ଷର ଲେଖିବା ଅଭ୍ୟାସ କରିବ। ରହିଲି, ଧନ୍ୟବାଦ।